ବିଷମ କଟକ ଠାରେ ସିପିଆଇ(ଏମ୍)ଲିବରେସନର ମିଶ୍ରଣ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମ କଟକ ସିପିଆଇ(ଏମ୍)ଲିବରେସନ କାର୍ଯ୍ୟାଳୟଠାରେ ଆଜି ସିପିଆଇ(ଏମ୍)ଲିବରେସନ ପକ୍ଷରୁ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଲୋକମାନେ ଯୋଗ ଦେଇଛନ୍ତି। ସିପିଆଇ(ଏମ୍)ଲିବରେସନର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଜମି ଦୁର୍ନୀତିର ଆନ୍ଦୋଳନ, ମନରେଗା ଯୋଜନା, ପିଇବା ପାଣିର ସମସ୍ୟା, ସ୍ଥାନୀୟ ଲୋକଙ୍କ ବିଭିନ୍ନ ପ୍ରକାର ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ସମସ୍ତ ସମସ୍ୟାକୁ ପହଞ୍ଚାଇବା ପାଇଁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ରାଜ୍ୟ ସମିତି ସଦସ୍ୟ ଶ୍ରୀ ମହେନ୍ଦ୍ର ପରିଡ଼ା ସୂଚନା ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ରାୟଗଡ଼ା ଜିଲ୍ଲା ସେକ୍ରେଟାରୀ ଶ୍ରୀ ତ୍ରିପତି ଗମାଙ୍ଗ, ଶରତ ତ୍ରିପାଠୀଙ୍କ ସମେତ 1000 ଉର୍ଦ୍ଧ୍ୱ ସଂଖ୍ୟାରେ ସିପିଆଇ(ଏମ୍)ଲିବରେସନ ସଦସ୍ୟମାନେ ଉପସ୍ଥିତ ହୋଇଥିଲେ। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଦେଶରେ ଚାଲିଛି, କିନ୍ତୁ ଗରିବ ଲୋକ ଯୋଉ ଗରିବକୁ ସେଇ ଗରିବ ରହିଛି। ଦେଶରେ ମୋଟେ ଏକ ଭାଗ ଲୋକ ସମସ୍ତ ସମ୍ପତ୍ତିକୁ ଉପଭୋଗ କରୁଛନ୍ତି। ଅଧାରୁ ଅଧା ସମ୍ପତ୍ତି ଦେଶର ତାଙ୍କ ପାଖରେ ରହିଛି, ଆମ ପାଖରେ ନାହିଁ।
ପୂର୍ବରୁ ସିପିଆଇଏମ୍ ଲିବରେସନର ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲି। ସ୍ୱର୍ଗତ ନାଗଭୂଷଣଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ 1969 ମସିହା ଠାରୁ ପାର୍ଟିରେ ଯୋଗ ଦେଇଥିଲି। ପାର୍ଟିର କାର୍ଯ୍ୟଧାରା ଠିକ୍ ଚାଲିଥିଲା, କିନ୍ତୁ କିଛି ବିଚାର ବିମର୍ଶ ତ୍ରୁଟି ଯୋଗୁଁ 2018 ମସିହାରେ ମୁଁ ପାର୍ଟିରୁ ସାମୟିକ ଭାବେ ଆସି ସିପିଏମ୍ରେ ଯୋଗ ଦେଇଥିଲି। ସିପିଏମ୍ରେ ଯେଉଁ ପରିସ୍ଥିତି ଦେଖିଲୁ, ଲୋକଙ୍କ ଆଦର୍ଶକୁ ନେଇକି ଲଢ଼ିବାଟା ନାହିଁ। ତେଣୁ ସେଥିରେ ମୋର ଟିକେ ମନ ଅସନ୍ତୁଷ୍ଟ ହେବାରୁ ମୁଁ ପୁଣି ପୁନର୍ବାର ମୋର ପ୍ରତିଷ୍ଠିତ ପାର୍ଟି ସିପିଏମ୍ ଲିବରେସନକୁ ମୁଁ ଆଜି ଫେରିଛି।
ଧନ୍ୟବାଦ ସାର୍।
ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ବିଷମ କଟକ ଅଞ୍ଚଳର ଶତାଧିକ ଆଦିବାସୀ ମହିଳା ପୁରୁଷ ସିପିଆଇଏମ୍ଏଲ୍ରେ ଯୋଗ ଦେଇଛନ୍ତି। ମୂଳ କଥାଟା ହେଉଛି, ଯେତେବେଳେ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନରେ ସିପିଆଇଏମ୍ଏଲ୍ ନେତୃତ୍ୱରେ ବର୍ତ୍ତମାନ ହେଇଥିଲା। କିଛି ରାଜନୈତିକ ଆଦର୍ଶର ତ୍ରୁଟି ଲାଗି ସେମାନେ ପଛଘୁଞ୍ଚା ଦେଇଥିଲେ। ପୁଣି ପୁନର୍ବାର ହେଉଛି ବର୍ତ୍ତମାନ ହେଉଛି ସିପିଆଇଏମ୍ଏଲ୍କୁ ଯୋଗ ଦେଇଛନ୍ତି। ତେଣୁ ଜିଲ୍ଲା କମିଟି ତରଫରୁ ଏବଂ ରାଜ୍ୟ କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବୁ।
ମହେନ୍ଦ୍ର ପରିଡ଼ା, ରାଜ୍ୟ କମିଟି ସଦସ୍ୟ, ସିପିଆଇଏମ୍ଏଲ୍ ଲିବରେସନ୍, ଭୁବନେଶ୍ୱର। ଆଜି ଆମର ଏଠି ବିଷମ କଟକରେ ଯେଉଁ ସାଥୀମାନେ ସିପିଏମ୍ରେ ଥିଲେ, ସେମାନେ ଆଜି ସିପିଆଇଏମ୍ଏଲ୍ ଲିବରେସନ୍ ସହିତ ଯୋଗ ଦେଉଛନ୍ତି ଏବଂ ଏହାକୁ ଆମେ ମିଶ୍ରଣ ପର୍ବ ବୋଲି କହୁଛୁ। ଆମର ଆଦର୍ଶରେ ଆମ ନୀତିଗତ ଲଢ଼େଇକୁ ସେମାନେ ବାଛି ନେଇଛନ୍ତି ଏବଂ ଆମର ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମ ଦଳର ଆଦର୍ଶରେ ବିଚାରଧାରାକୁ ସେମାନେ ଆଡପ୍ଟ କରିକିରି ଆଜି ଆମ ସହିତ ଯୋଗ ଦେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।